ଘରୋଇକରଣ ବନ୍ଦ କର, ଯାତ୍ରୀ ଭଡ଼ା ତୁରନ୍ତ ବାପସ ନିଅ।
ବର୍ତ୍ତମାନ ସମସ୍ତ ରେଳର ରିସୋର୍ସ ଯାହା ଅଛି, ସେ ରିସୋର୍ସକୁ ପରସେଣ୍ଟେଜ ଆକାରରେ ବଡ଼ ବଡ଼ ରେଳ ଅଫିସରମାନେ ନେଉଛନ୍ତି ଏବଂ କଣ୍ଟ୍ରାକ୍ଟରମାନେ ହରିଲୁଟ୍ କରୁଛନ୍ତି।
ଇଏ ସରକାର ଲୁଟିବା ସରକାର, ଲୁଣ୍ଠନ କରୁଥିବା ସରକାର, ପକେଟ କାଟୁଛି ଯାତ୍ରୀମାନଙ୍କର।
ରେଳର ଘରୋଇକରଣକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ବର୍ଦ୍ଧିତ ରେଳ ଭଡ଼ାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଆମେ ସିଧା କହୁଛୁ, ଏଇ ଯେଉଁ ବର୍ଦ୍ଧିତ ରେଳ ଭଡ଼ା ତାକୁ ତୁରନ୍ତ ପ୍ରତ୍ୟାହାର କର।
ଯଦି ଏଇ ଦାବି ସରକାର ପୂରଣ ନ କରନ୍ତି, ତାହେଲେ ଆମର ପାର୍ଟି ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। କେବଳ ସେତିକି ନୁହେଁ, ଆମେ ବିଭିନ୍ନ ଷ୍ଟେସନରେ ରେଳ ରୋକ ମଧ୍ୟ କରିବୁ।
ଏଇ ଯେଉଁ ଭେଣ୍ଡର ଫେଣ୍ଡର ଲଗେଇକି ସବୁ କଣ୍ଟ୍ରାକ୍ଟର ଲଗେଇକି ଯେଉଁ ପାର୍କିଂ ଫି ବଢ଼େଇଛ, ତାକୁ ବି ବନ୍ଦ କର। ତମେ ରେଳ ବିଭାଗ ଆଗରୁ କରୁଥିଲା, ଏବେ କଣ୍ଟ୍ରାକ୍ଟର ଦେଇକି କରୁଛ।
ଆର ଏକମାତ୍ର କାରଣ ହେଉଛି ଘରୋଇକରଣ। ତେଣୁ ଘରୋଇକରଣକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଯାତ୍ରୀମାନଙ୍କ ସୁବିଧା ପାଇଁ ବିହିତ ପଦକ୍ଷେପ ନିଆଯାଉ।
ସ୍ଥାୟୀ ରହିଲେ ତାଙ୍କର ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ରହିବ, କାମ କରିବେ, ଦାୟ ଦାୟିତ୍ୱ ତାଙ୍କର ରହିବ, ପ୍ରତିବଦ୍ଧତା ରହିବ।
ରେଳ ଭଡ଼ା ବୃଦ୍ଧି ପାଇଛି। ବର୍ତ୍ତମାନ ସମୟରେ ରେଳ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇଛି। ତା ସହିତ ରେଳର ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ନେଇ ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ରାସ୍ତାକୁ ଓହ୍ଲାଇଛି ଏସ୍ୟୁସିଆଇ କମ୍ୟୁନିଷ୍ଟର ସଂଗଠନ। ଏବଂ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛନ୍ତି ଏସ୍ୟୁସିଆଇ କମ୍ୟୁନିଷ୍ଟର ସଦସ୍ୟମାନେ ଅଛନ୍ତି, ଯେଉଁମାନେ କି ରେଳରେ ଘଟୁଥିବା ସମସ୍ୟା, ଯେଉଁଭଳି ଆଉଟସୋର୍ସିଂର ସମସ୍ୟା କୁହନ୍ତୁ, ପାର୍କିଂର ସମସ୍ୟା କୁହନ୍ତୁ ଏବଂ ଯେଉଁ ଧରଣର ଦର ବୃଦ୍ଧି ପାଇଛି, ଯାତ୍ରୀଙ୍କ ଉପରେ ଚାପ ସୃଷ୍ଟି ହେଉଛି, ତାକୁ ନେଇକି ଆଜି ରାଜରାସ୍ତାରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପହଞ୍ଚିଛି। ଏବଂ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ କ'ଣ ରହିଛି ସମସ୍ୟା ଆଉ କେଉଁ ସମସ୍ୟା ପାଇଁ ସେମାନେ ଆଜି ରାଜରାସ୍ତାରେ ପହଞ୍ଚିଛନ୍ତି, ଆଉ ସେମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା।
ସମସ୍ୟା ତ ବହୁତ, ସେ ସମସ୍ୟା ଭୋଗୁଛନ୍ତି ଯାତ୍ରୀ, ରେଳ ଯାତ୍ରୀ ପ୍ରତିଦିନ ଯେଉଁମାନେ ଯିବା ଆସିବା କରୁଛନ୍ତି। ସର୍ବବୃହତ୍ତମ ରେଳ ନେଟୱାର୍କ ଇଣ୍ଡିଆର ଅଛି, ସାରା ବିଶ୍ୱର। ସେଇ ନେଟୱାର୍କରେ କାମ କରୁଛନ୍ତି ସବୁ ଅସ୍ଥାୟୀ କର୍ମଚାରୀ, ଆଉଟସୋର୍ସିଂ କରୁଛନ୍ତି, ଘରୋଇକରଣ କରୁଛନ୍ତି, ଆଦାନୀ ଆମ୍ବାନୀକୁ ବିକୁଛନ୍ତି। ତାଙ୍କର ଯେଉଁ ବଶମ୍ବଦ ହେଇକି ଯେଉଁ କମ୍ପାନୀ କର୍ପୋରେଟ୍ ହାଉସ୍ ସେମାନେ ନେଇ କିଣି ନେଉଛନ୍ତି। ଏବଂ ବିଶେଷ କରିକି ଯେଉଁ କଣ୍ଟ୍ରାକ୍ଟର ରାଜ ଚାଲିଛି, କଣ୍ଟ୍ରାକ୍ଟରମାନଙ୍କୁ, ଭେଣ୍ଡରମାନଙ୍କୁ ନିଯୁକ୍ତ ଦେଉଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ଏଠି ସମସ୍ୟା, ଏଇଠି ଭୁବନେଶ୍ୱର ରେଳ ଷ୍ଟେସନରେ ଆଗରୁ ଦିନ ସାରା ରଖିଲେ 24 ଘଣ୍ଟା ପାଇଁ 10 ଟଙ୍କା ନେଉଥିଲେ, ମୋଟର ସାଇକେଲ ରଖିଲେ, କାର୍ ରଖିଲେ, ଏସବୁ ପାର୍କିଂ, ହଁ, 12 ଟଙ୍କା ନେଉଥିଲେ। ବର୍ତ୍ତମାନ ଘଣ୍ଟା ପିଛା ସେମାନେ କରୁଛନ୍ତି, ଘଣ୍ଟାକୁ ଏତେ, 2 ଘଣ୍ଟା 94 ଟଙ୍କା। ଦେଖନ୍ତୁ, 12 ଟଙ୍କାରୁ 94 ଟଙ୍କା। ଆଉ ଦିନ ସାରା ରାତି ମାନେ ରଖିଲେ, ଦିନେ 2 ଦିନ ରଖିଲେ ଆପଣ ଟଙ୍କା ଗଣିବେ। ଯେଉଁଟା କହୁଥିଲେ, ଯେଉଁଟା ମାସିକିଆ ଯେଉଁ ରଖୁଛନ୍ତି, ଏତେ ଟଙ୍କା ପରିମାଣରେ ବଢ଼ିଛନ୍ତି ସେମାନେ, ଅହେତୁକ ବୃଦ୍ଧି ଏଟା, ତାକୁ ଆମେ ଦୃଢ଼ ବିରୋଧ କରୁଛୁ, ନମ୍ବର 1। ନମ୍ବର 2, ଏ ଯେଉଁ ରେଳ ସୁଗମ ଯାତ୍ରା ପାଇଁ ଯେଉଁଠି ଯେଉଁଠି ରେଳର ଗମନାଗମନ ସୁବିଧା ହେଇନି, ଦର ବୃଦ୍ଧି ହେଇଛି। ଏଇ ଯେଉଁ ଫେୟାର ହାଇକ୍ 2-4 ଦିନ ତଳେ କରୁଛନ୍ତି, ତାକୁ ତୁରନ୍ତ ୱିଥଡ୍ର କରିବା କଥା। ଆମେ ଭୋଗୁଛନ୍ତି, ସାଧାରଣ ଯାତ୍ରୀ ଭୋଗୁଛନ୍ତି, ତାଙ୍କ ଉପରେ ସବୁ କ୍ଷେତ୍ରରେ ସେମାନେ ଜିଏସଟି ଦେଉଛନ୍ତି ପ୍ରତ୍ୟେକ ଜାଗାରେ। ଏଇ ଟିକେଟରେ ବି ଜିଏସଟି କଥା ଅଛି, କିନ୍ତୁ ସେଠି ବି ପଇସା ଅଧିକ ଦେବେ। ଏ କାହିଁକି ହେଉଛି? ଇଏ ସରକାର ଲୁଟିବା ସରକାର, ଲୁଣ୍ଠନ କରୁଥିବା ସରକାର, ପକେଟ କାଟୁଛି ଯାତ୍ରୀମାନଙ୍କର, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମେ ସିଧା କହୁଛୁ, ଏଇ ଯେଉଁ ବର୍ଦ୍ଧିତ ରେଳ ଭଡ଼ା ତାକୁ ତୁରନ୍ତ ପ୍ରତ୍ୟାହାର କର, ୱିଥଡ୍ର କର, ରୋଲ୍ ବ୍ୟାକ୍ କର, ସେଟା ନମ୍ବର 1। ନମ୍ବର 2, ଏଇ ଯେଉଁ ଭେଣ୍ଡର ଫେଣ୍ଡର ଲଗେଇକି ସବୁ କଣ୍ଟ୍ରାକ୍ଟର ଲଗେଇକି ଯେଉଁ ପାର୍କିଂ ଫି ବଢ଼େଇଛ, ତାକୁ ବି ବନ୍ଦ କର। ତମେ ରେଳ ବିଭାଗ ଆଗରୁ କରୁଥିଲା, ଏବେ କଣ୍ଟ୍ରାକ୍ଟର ଦେଇକି କରୁଛ, ସେଟା ଆମେ ବିରୋଧ କରୁଛୁ। ଯେଉଁଠି ଯେଉଁଠି ରେଳର ଗମନାଗମନ ନାହିଁ, ରେଳ ଲାଇନ୍ ନାହିଁ, ସେ ଲାଇନ୍ ସବୁ ଦିଅ, ତାର ସବୁ ସୁବିଧା ପାଆନ୍ତୁ, କରୁନାହାନ୍ତି। ଆକ୍ସିଡେଣ୍ଟ ଯେଉଁ ହେଉଛି ତାକୁ ବନ୍ଦ କର। ସେଦିନ କହୁଥିଲେ ଯାତ୍ରୀମାନେ, ମାନେ ଲୋକମାନେ, ସାର୍ ଆମର ପେନସନ୍ କାଟି ଦେଇଛନ୍ତି। ଆମେ ସେଠି ଆନ୍ଦୋଳନ କରୁଥିଲୁ ମେ 19 ତାରିଖ ଦିନ। ସେଠି ସବୁ ଏମ୍ପ୍ଲୟି ମାନେ, ରେଳ ଏମ୍ପ୍ଲୟି ମାନେ କହୁଥିଲେ, ସାର୍ ଆମର ପେନସନ୍ କାଟି ଦେଇଛନ୍ତି, ଯେଉଁମାନେ ଅଛନ୍ତି ସ୍ଥାୟୀ ନିଯୁକ୍ତ। ସ୍ଥାୟୀ ରହିଲେ ତାଙ୍କର ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ରହିବ, କାମ କରିବେ, ଦାୟ ଦାୟିତ୍ୱ ତାଙ୍କର ରହିବ, ପ୍ରତିବଦ୍ଧତା ରହିବ। ତାକୁ କିନ୍ତୁ ସ୍ଥାୟୀ କରୁନାହାନ୍ତି, ଅସ୍ଥାୟୀ ଶ୍ରମିକମାନଙ୍କୁ ନିଯୁକ୍ତ ଦେଉଛନ୍ତି। ସେମାନେ ଅନଭିଜ୍ଞ, ଦେ ଆର୍ ଅନଟ୍ରେଣ୍ଡ, ତାଲିମ ପ୍ରାପ୍ତ ନୁହନ୍ତି।
ତେଣୁ ତାଲିମ ପ୍ରାପ୍ତ ଆଉ ମଡର୍ଣ୍ଣ ଟେକ୍ନୋଲୋଜି ଦେଇକି କରନ୍ତୁ। ଏବଂ ତାର ପ୍ରକୃତ କାରଣ ଆମେ ଜାଣିଛୁ କାହିଁକି ବାରମ୍ବାର ଦୁର୍ଘଟଣା ହେଉଛି, ତାକୁ ସେମାନେ ନିରାକରଣ କରିବା ପାଇଁ।
କାହିଁକି ବାରମ୍ବାର ଦୁର୍ଘଟଣା ହେଉଛି?
ଏଇ ଟେକ୍ନୋଲୋଜିର ଅଭାବ, ଅପଗ୍ରେଡେସନ୍ ହେଉନି, ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ହେଉନି ଏବଂ staff, required staff, trained staff ରଖୁନାହାନ୍ତି, ଅନଟ୍ରେଣ୍ଡ ଲୋକଙ୍କୁ ଦେଉଛନ୍ତି, ଆଉଟସୋର୍ସ ଲୋକଙ୍କୁ ରହୁଛନ୍ତି। ସେମାନେ 8-10 ହଜାର ଟଙ୍କାରେ ଖଟୁଛନ୍ତି। କାହିଁକି ତାଙ୍କର ନିଷ୍ଠା ରହିବ? କାହିଁକି ପ୍ରତିବଦ୍ଧତା ରହିବ? ଆନ୍ତରିକତା କାହିଁକି ରହିବ? ତାକୁ ଦେଖିବା ପାଇଁ ଏଇ ଯେଉଁ ଘରୋଇକରଣର ଅନ୍ୟତମ ଦିଗ ହେଉଛି, ଅବସୁଟ ହେଉଛି ଏଇ ଯେଉଁ ଆଉଟସୋର୍ସିଂ କରିବା, କଣ୍ଟ୍ରାକ୍ଟରାଇଜେସନ୍ କରିବା, ତାର ଆମେ ବିରୋଧ କରୁଛୁ। ଘରୋଇକରଣ ବନ୍ଦ କର, ଯାତ୍ରୀ ଭଡ଼ା ତୁରନ୍ତ ବାପସ ନିଅ। ଯାତ୍ରୀ ଭଡ଼ା ଯେଉଁ ବୃଦ୍ଧି କରୁଛ, ଏଇ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ, ଭେଣ୍ଡରମାନଙ୍କୁ ଦେଇକି ଯେଉଁ ପାର୍କିଂ ଫି ବଢ଼େଇଛ, ତାକୁ ବାପସ ନିଅ। ଆମେ ପୁଣି ଆସୁଛନ୍ତି, ଆମେ ଆଗାମୀ 16 ତାରିଖ ଦିନ କରିବୁ, ଏଇଠି ହେବ, ରେଳ ଷ୍ଟେସନ ହେବ। ରେଳ ଯାତ୍ରୀମାନଙ୍କ ପ୍ରକୃତ ସୁରକ୍ଷା ଦେଉନାହାନ୍ତି, ଦୁର୍ଘଟଣାକୁ ବନ୍ଦ କରୁନାହାନ୍ତି, ଠିକ୍ ଭାବେ ତାକୁ ଆଡ୍ରେସ୍ କରି ସମାଧାନ କରୁନାହାନ୍ତି। ଏଇ ସମସ୍ତ ଦାବି ନେଇକି ଆମେ ରହିବୁନି। ଆମେ ନିଶ୍ଚିତ ଭାବେ ଆଗକୁ ଆଗକୁ ଏ ଆନ୍ଦୋଳନକୁ ତୀବ୍ରତର କରିବୁ, ବ୍ୟାପକ କରିବୁ।
ରେଳ ଭଡ଼ା ବୃଦ୍ଧି ପରେ ଆମ ପାର୍ଟି ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ଆମେ ଦାବି କରୁଛୁ ଯେ ଏହି ରେଳ ଭଡ଼ା ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ, ଅବିଳମ୍ବେ ରେଳ ଭଡ଼ାକୁ ପ୍ରତ୍ୟାହାର କରାଯାଉ। ଯାହା ଲକ୍ଷ୍ୟ କରାଯାଉଛି ଯେ ଜନଶତାବ୍ଦୀ, ଶତାବ୍ଦୀ, first AC, second AC, third AC ଆଉ ସ୍ଲିପରରେ ଅସ୍ୱାଭାବିକ ଭଡ଼ା ବୃଦ୍ଧି ପାଇଛି ଏବଂ ଏଇଟା ଯାତ୍ରୀମାନଙ୍କ ପାଇଁ ବାଧିବ। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସମସ୍ତ ଏକ୍ସପ୍ରେସ୍ ଗାଡ଼ିରେ ଯେଉଁ ଜେନେରାଲ ବଗି ଥିଲା, ସେ ବଗି ଗୁଡ଼ାକୁ କମେଇ ଦିଆହେଇଛି, ଯାହାଫଳରେ ସାଧାରଣ ଲୋକ ଯାତାୟାତ କରିପାରୁନାହାନ୍ତି। ଏବଂ କିଛି ଗାଡ଼ି ଅଛି, ଯେମିତି କେଉଁଝର ଇଣ୍ଟରସିଟି, ପାରାଦୀପ ଇଣ୍ଟରସିଟି, ଏଇଭଳି ଗାଡ଼ି ଗୁଡ଼ାରେ ବର୍ତ୍ତମାନ ବଗି ସଂଖ୍ୟା ଅତ୍ୟନ୍ତ କମ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ବିଷୟ ଲକ୍ଷ୍ୟ କରାହେଉଛି ଯେ ବର୍ତ୍ତମାନ ପାର୍କିଂ ଫିଟା ଏତେ ପରିମାଣରେ ବୃଦ୍ଧି ହେଇଛି ଯେ ବିଭିନ୍ନ ଜାଗାରେ ଲୋକ ଗାଡ଼ି ଘୋଡ଼ା ରକ୍ଷା କରିବା ସମ୍ଭବପର ହେଉନି। ଯେମିତି ଭୁବନେଶ୍ୱରରେ ବର୍ତ୍ତମାନ ଅତ୍ୟଧିକ କର୍ମଚାରୀ ପାର୍କିଂ କରୁଛନ୍ତି ଗାଡ଼ି ଏବଂ ସେଠି ଯେଉଁଟା 5 ଟଙ୍କା ଥିଲା, ସେଟା 15 ଟଙ୍କା ହେଇଛି। ଏବଂ ବିଶେଷ କରି ମନ୍ଥଲି ଯେଉଁଟା 177 ଟଙ୍କା ଥିଲା, ସେଟା 835 ହେଇଛି। ଏଇଭଳି ଭଡ଼ା ଯେଉଁ ବୃଦ୍ଧି ପାଇଛି, ଏଇ ବୃଦ୍ଧିର ଏକମାତ୍ର କାରଣ ହେଉଛି ଯେ ରେଳ ବିଭାଗକୁ ଘରୋଇକରଣ କରିବା ଫଳରେ ବର୍ତ୍ତମାନ ସମସ୍ତ ରେଳର ରିସୋର୍ସ ଯାହା ଅଛି, ସେ ରିସୋର୍ସକୁ ପରସେଣ୍ଟେଜ ଆକାରରେ ବଡ଼ ବଡ଼ ରେଳ ଅଫିସରମାନେ ନେଉଛନ୍ତି ଏବଂ କଣ୍ଟ୍ରାକ୍ଟରମାନେ ହରିଲୁଟ୍ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ରେଳର ଘରୋଇକରଣକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ବର୍ଦ୍ଧିତ ରେଳ ଭଡ଼ାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯଦି ଏଇ ଦାବି ସରକାର ପୂରଣ ନ କରନ୍ତି, ରେଳ କମ୍ପାନୀ ପୂରଣ ନ କରେ, ଇଷ୍ଟ କୋଷ୍ଟ ପୂରଣ ନ କରେ, ତାହେଲେ ଆମର ପାର୍ଟି ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। କେବଳ ସେତିକି ନୁହେଁ, ଆମେ ବିଭିନ୍ନ ଷ୍ଟେସନରେ ରେଳ ରୋକ ମଧ୍ୟ କରିବୁ। କାହିଁକି ନା ରେଳ କମ୍ପାନୀ ଯେଉଁଭଳି ଭାବରେ ଭଡ଼ା ନେଉଛନ୍ତି, ସେଇଭଳି ଭାବରେ ଆମିନିଟି, ଯେଉଁଟା ଯାତ୍ରୀମାନଙ୍କ ପାଇଁ ସୁବିଧା ସୁଯୋଗ ନାହିଁ। କୌଣସି ଟ୍ରେନ୍ରେ ଆପଣମାନେ ଦେଖିବେ, ପାଇଖାନା ବ୍ୟବସ୍ଥା ଅତ୍ୟନ୍ତ ଖରାପ, ପାଣି ବ୍ୟବସ୍ଥା ନାହିଁ ଏବଂ ସେଇ ଜାଗାରେ ଲୋକମାନେ ଅସୁସ୍ଥ ହୋଇପଡ଼ୁଛନ୍ତି ଆଉ ଶ୍ୱାସରୁଦ୍ଧକାରୀ ପରିସ୍ଥିତିରେ ଗତି କରୁଛନ୍ତି। ଏଇଟାକୁ ଦୃଷ୍ଟିରେ ରଖିକି ଆମ ପାର୍ଟି ତରଫରୁ ଏ ବିକ୍ଷୋଭ ଆଜି ହେଉଛି ଏବଂ ଏଇଟା ପ୍ରାଥମିକ ଭାବରେ ଆମେ ଜଣାଉଛୁ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ।
ରେଳ ଗୋଟେ ଲାଭଜନକ ସଂସ୍ଥା, ସରକାରୀ ଉଦ୍ୟୋଗ, କିନ୍ତୁ ଏଭଳି ବ୍ୟତିକ୍ରମମାନ କାହିଁକି ଦେଖାଯାଉଛି? ୟା ପଛର କ'ଣ କାରଣ ବୋଲି ଆପଣ ଭାବୁଛନ୍ତି?
ଆମେ ଯେଉଁଟା ଭାବୁଛୁ ଯେ ରେଳ ବିଭାଗ ଗୋଟେ ସର୍ବୋଚ୍ଚ ମାନେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଏବଂ ଯେତେବେଳେ ଏଇଟା ପବ୍ଲିକ୍ ଅଣ୍ଡରଟେକିଂ ଭାବରେ କାମ କରୁଥିଲା, ସେତେବେଳେ କିନ୍ତୁ ଆର ଆମିନିଟିଜ୍ ବହୁତ ଭଲ ଥିଲା, ରେଳ ଭଡ଼ା ମଧ୍ୟ ବହୁତ କମ୍ ଥିଲା। ଏବଂ ଏପରି ବି ଦେଖାଦେଇଛି ଯେ ରେଳ ଯଦି ଗୋଟିଏ ଆକ୍ସିଡେଣ୍ଟ ହୁଏ, ତାହେଲେ ରେଳ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବାର ନଜିର ଅଛି, ଯେମିତି ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଲକ୍ଷ୍ୟ କରାହେଉଛି ଯେ ଘରୋଇକରଣ ହେବା ଫଳରେ ରେଳର ସମସ୍ତ ରିସୋର୍ସ ଘରୋଇ କମ୍ପାନୀମାନଙ୍କ ପାଖକୁ ଚାଲିଯାଉଛି ଏବଂ ଠିକାଦାରମାନଙ୍କ ପାଖକୁ ଚାଲିଯାଉଛି। ବଡ଼ ବଡ଼ ଅଫିସରମାନେ ପରସେଣ୍ଟେଜ ନେଉଛନ୍ତି। ଆଉଟସୋର୍ସିଂ ହେବା ଫଳରେ ରେଳ କର୍ମଚାରୀମାନଙ୍କର ସଂଖ୍ୟା ଦ୍ରୁତ ହ୍ରାସ ପାଇଛି। ଯେଉଁ ରେଳ କମ୍ପାନୀରେ 20 ଲକ୍ଷ କର୍ମଚାରୀ କାମ କରୁଥିଲେ, ସେଇଟା କମି ଆସି ବର୍ତ୍ତମାନ 9-10 ଲକ୍ଷକୁ ଚାଲି ଆସିଛି। ଏଇଭଳି ରେଳ ସର୍ବୋଚ୍ଚ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଥିବା ସତ୍ତ୍ୱେ ବି ଜନସାଧାରଣ ଯେଉଁ ସୁବିଧା ସୁଯୋଗ ନେବା କଥା, ସେଇଟା ନେଇପାରୁନାହାନ୍ତି। ଆର ଏକମାତ୍ର କାରଣ ହେଉଛି ଘରୋଇକରଣ। ତେଣୁ ଘରୋଇକରଣକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଯାତ୍ରୀମାନଙ୍କ ସୁବିଧା ପାଇଁ ବିହିତ ପଦକ୍ଷେପ ନିଆଯାଉ, ଏଇଟା ଆମର ଦାବି ରହୁଛି।